ଗତକାଲି ବିଭିନ୍ନ ସ୍ଥାନରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସିରେ ବିଜେପି କାଉନସିଲର ଓ କର୍ମୀମାନେ ଏହି ଦିବସକୁ କଳା ଦିବସ ଭାବେ ପାଳନ କରିଛନ୍ତି। ଯାହାକି ମୁହଁରେ ଓ ମୁଣ୍ଡରେ କଳା ପତାକା ବାନ୍ଧି ନିମାପଡ଼ାର ଜୟଶ୍ରୀ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ନିମାପଡ଼ା ବଜାର ପରିକ୍ରମା କରି ବିଭିନ୍ନ ନାରାବାଜି ଦେଇଥିଲେ।
ଆମ ଏନ୍ଏସିରେ ତ ବହୁତ ପ୍ରକାର ସମସ୍ୟା ଅଛି, ତ ଗୋଟେ ସମସ୍ୟା ବି ଦୂର ଏପର୍ଯ୍ୟନ୍ତ ଆମ ସମୀର ଦାସ କରିନାହାନ୍ତି। ପ୍ରଥମ କଥା ଡ୍ରେନ୍ ନାହିଁ, ଲାଇଟ୍ ନାହିଁ, ଆଉ ପଟା ପାଉତିର ଯୋଜନା ବି ହେଇପାରୁନି। ଆମର ସେସବୁ ନିହାତି ହିଁ ଆବଶ୍ୟକ ପଡ଼ିଲା ବି ପଡ଼ିବ ମଧ୍ୟ। ସେଥିପାଇଁ ଆମେ କଳା ପତାକା ପ୍ରଦର୍ଶନ ପାଳନ କରୁଛୁ। ଯଦି ଆମର ଏ ସମସ୍ୟା ଦୂର ନ କରାଯାଏ, ପୁଣି ଆମେ ପ୍ରତିବାଦ କରିବାକୁ ଯିବୁ।
ତେବେ ଅଣ୍ଡିଆ ଓ ପାଟପୁରର ଜମିଜମା ସ୍ଥାୟୀ ସମାଧାନ, ଡ୍ରେନେଜ ସମସ୍ୟା, 11ଟି ୱାର୍ଡରେ ରାସ୍ତାଘାଟ ସମସ୍ୟା, ଭେଣ୍ଡିଂ ଜୋନ୍ ନିର୍ମାଣ, ଆଲୋକୀକରଣ ଓ ସହରୀ ଆବାସ ପ୍ରଦାନର ସ୍ଥାୟୀ ସମାଧାନ ପାଇଁ ନାରାବାଜି କରିବା ସହ ନିମାପଡ଼ା ଏନ୍ଏସି ପ୍ରଶାସନକୁ ଭଗବାନ ସଦ୍ବୁଦ୍ଧି ଦେବା ପାଇଁ ମନ୍ଦିରରେ ଦୀପଦାନ କରିଥିଲେ। ସେପଟେ ବିଶେଷ କରି ନିମାପଡ଼ା ଏନ୍ଏସିରେ ସାଧାରଣ ମୌଳିକ ସୁବିଧା ସୁଯୋଗ ନ ମିଳିବାର ଅଭିଯୋଗ କରିବା ସହିତ ସରକାରୀ ଯୋଜନାର ସୁଫଳ କେହି ପାଉନଥିବାର ଅଭିଯୋଗ କରିଛନ୍ତି ବିଜେପି ନେତୃବୃନ୍ଦ।
ଏଠାରେ ନିମାପଡ଼ା ଏନ୍ଏସିର ଅଧ୍ୟକ୍ଷ ଯିଏ ବା ବର୍ତ୍ତମାନ ଯିଏ ଚେୟାରମ୍ୟାନ୍ ହେଇଛନ୍ତି, ତାଙ୍କର କୌଣସି ଆଧିପତ୍ୟ ଏଠାରେ ନାହିଁ। ଏଠାରେ ଯିଏ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମହୋଦୟ, ଏଠି ସେ ମାନେ ମୁଁ ସର୍ବେ ସର୍ବା, ଏନ୍ଏସିରେ ଯାହା ହେବ ମୋ ମାଧ୍ୟମରେ ହେବ। ନିମାପଡ଼ା ଅଞ୍ଚଳରେ ଥିବା ମୌଳିକ ସମସ୍ୟା ଗୁଡ଼ିକ ସମାଧାନ ନାହିଁ, କିନ୍ତୁ ଗୋଟିଏ ପରେ ଗୋଟିଏ ଲାଞ୍ଚନା କରି ଆଣୁଛନ୍ତି ପ୍ରୋଜେକ୍ଟ। ଆମେ ଆଜି ପଥର ଭିତ୍ତିପ୍ରସ୍ତର ସ୍ଥାପନ କରିବୁ। ଆଜି 4ଟା ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ସେଥିରେ ଗୋଟେ ସ୍ମାର୍ଟ ଆମର ଅଛି ପାର୍କ, ଗୋଟିଏ ପାର୍କ କରିଥିଲେ ଶହୀଦ ଭବନ ପାଖରେ ଗୋଟିଏ ପାର୍କ କରିଥିଲେ, ଶିଶୁ ପାର୍କ କରିଥିଲେ, ପାଖାପାଖି 46 ଲକ୍ଷ ନା 70 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଆଜିକା ଡେଟ୍ରେ ସେ ପାର୍କ ବର୍ତ୍ତମାନ ଖତ ହୋଇପଡ଼ିଛି। ନିମାପଡ଼ାର ଆଦିବାସୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ମୌଳିକ ସମସ୍ୟା ହେଲା ଆଜି ପର୍ଯ୍ୟନ୍ତ ଡ୍ରେନେଜ୍ ସମସ୍ୟାର ସମାଧାନ ହୋଇପାରୁନାହିଁ। କୌଣସି ଗୋଟିଏ ୱାର୍ଡ଼ରେ ଆମର ଡ୍ରେନେଜ୍ ନାହିଁ। ଏନ୍ଏସ୍ଏଫ୍ସି ସାମ୍ନାରେ ନିମାପଡ଼ାରେ ବାରବାଟୀ ବଳ ଥିବା ଖେଳ ପଡ଼ିଆ, ନିମାପଡ଼ା ଅଞ୍ଚଳର ସବୁଠୁ ଭଲ ଖେଳ ପଡ଼ିଆ, ବର୍ଷା ହେଲେ ଡଙ୍ଗା ସେଠି ଚାଲୁଛି, ଆମେ ଲାଇଭ୍ ମଧ୍ୟ କରିଛୁ, ତାର କୌଣସି ସମାଧାନ ନାହିଁ। Not final ଆମର ଯେଉଁ ସମସ୍ୟା ଅଛି ଦୀର୍ଘ 70 ବର୍ଷରୁ ଅଣ୍ଡିଆ ପାଟପୁର ମଧ୍ୟ ତା ସହିତ କେତେ ଆନ୍ଦୋଳନ ହେଇଛି, କିନ୍ତୁ ୟାଙ୍କର ଇଚ୍ଛା ଶକ୍ତି ନାହିଁ, ଆନ୍ତରିକ ଶକ୍ତି ନାହିଁ, ଯାହାଫଳରେ କି not final ସମସ୍ୟା ସମାଧାନ ହେଉନାହିଁ। ଚକବନ୍ଦୀ ସମସ୍ୟା ଯେହେତୁ ସମାଧାନ ହେଉନାହିଁ, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନାହୁଁ, ପ୍ରତି ଘରେ ଘରେ ପାଇଖାନା ମଧ୍ୟ ମିଳୁନାହିଁ, ଇଲେକ୍ଟ୍ରିସିଟି ଅବସ୍ଥା କହିଲେ ଛାଡ଼, ଷ୍ଟ୍ରିଟ୍ ଲାଇଟ୍ ଅବସ୍ଥା କହିଲେ ଛାଡ଼। ତେଣୁ କୌଣସି ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ସମାଧାନ ହେଉନାହିଁ, କେବଳ ଚେଲା ଚାମୁଟା ଏବଂ ନିଜର ପକେଟ୍ ଗରମ କରିବା ପାଇଁ ଏଇଭଳି ପ୍ରୋଜେକ୍ଟ ଆସୁଛି, ଭିତ୍ତିପ୍ରସ୍ତର ସ୍ଥାପନ କରିଦିଆଯାଉଛି ଏବଂ ତାର କେବେ ସରିବ ତାର ହିସାବ ନାହିଁ। ତେଣୁକରି ବର୍ତ୍ତମାନ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି, ନିମାପଡ଼ାରେ ଯିଏ ନବନିର୍ବାଚିତ ଚେୟାରମ୍ୟାନ୍ ଅଛନ୍ତି ବା କାଉନସିଲର ମାନେ ଅଛନ୍ତି, ସେମାନଙ୍କୁ ନେଇ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସେମାନଙ୍କୁ ନେଇ ପ୍ରକୃତ ସତ୍ୟାସତ୍ୟ ପୁଙ୍ଖନା କରାଯାଇ ତାର କାର୍ଯ୍ୟାନୁଷ୍ଠାନ ନେବା କଥା।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।